18 ବର୍ଷ ବୟସରେ ବିବାହ କରନ୍ତି ମୋଦି। ନିଜ ଇଚ୍ଛା ବିରୁଦ୍ଧରେ ହୁଏ ବିବାହ। ପତ୍ନୀ ଯଶୋଦାବେନ ସାଥିରେ 3 ବର୍ଷ ରୁହନ୍ତି, କିନ୍ତୁ କେବେ ପତି ପତ୍ନୀର ସମ୍ପର୍କ ସ୍ଥାପନ ହୋଇନି। 2014ରେ ବିବାହ ସମ୍ପର୍କରେ ମୁହଁ ଖୋଲନ୍ତି ମୋଦି। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି ଗୁଜୁରାଟରେ 2001ରୁ 2014 ମଧ୍ୟରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ମୋଦି ତାଙ୍କ ନିର୍ବାଚନୀ ସତ୍ୟପାଠରେ ବିବାହିତ ବୋଲି କେବେ ଉଲ୍ଲେଖ କରିନଥିଲେ। କିନ୍ତୁ 2014 ସାଧାରଣ ନିର୍ବାଚନ ପାଇଁ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ନରେନ୍ଦ୍ର ମୋଦି କେବେ ଲୋକସଭା ନିର୍ବାଚନ ଲଢ଼ିନଥିଲେ। ସେ ପ୍ରଥମ ଥର ପାଇଁ ଏମ୍ପି ଭାବେ ଗୁଜୁରାଟର ଭଦୋଦରା ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରନ୍ତି। ଏହି ଆସନରୁ ମୋଦି ପ୍ରତିଦ୍ୱନ୍ଦ୍ୱିତା କରିବା ସହ ପ୍ରଥମ ଥର ପାଇଁ ସେ ବିବାହିତ ବୋଲି ଉଲ୍ଲେଖ କରିଥିଲେ। ତା ପୂର୍ବରୁ ବିଧାନସଭା ପାଇଁ ଯେତେଥର ନିର୍ବାଚନ ଲଢ଼ିଥିଲେ, ପ୍ରତିଥର ସତ୍ୟପାଠର ପତ୍ନୀ ବା ସ୍ପାଉଜ ଜାଗାକୁ ଖାଲି ଛାଡ଼ି ଦିଅନ୍ତି। ତେଣୁ 2014 ସାଧାରଣ ନିର୍ବାଚନରେ ମୋଦି ପ୍ରଥମ ଥର ତାଙ୍କ ସତ୍ୟପାଠରେ ବିବାହିତ ବୋଲି ଉଲ୍ଲେଖ କରିଥିଲେ। ସତ୍ୟପାଠରେ ତାଙ୍କ ପତ୍ନୀ ଯଶୋଦାବେନ ବୋଲି ଉଲ୍ଲେଖ କରିଥିଲେ, କିନ୍ତୁ ତାଙ୍କ ପତ୍ନୀଙ୍କ ବିଷୟରେ ଏବଂ ତାଙ୍କ ସମ୍ପତ୍ତି ବାବଦରେ ତାଙ୍କ ପାଖରେ କିଛି ସୂଚନା ନଥିବା ଉଲ୍ଲେଖ କରନ୍ତି। ସେତେବେଳେ ଏହି ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିବା ସହ ରାଜନୈତିକ ମାହୋଲକୁ ସରଗରମ କରେ। ମୋଦି ବିବାହିତ ହୋଇ ତଥ୍ୟ ଲୁଚାଇବା ଏବଂ ପତ୍ନୀଙ୍କ ପ୍ରତି ଅବହେଳା ଏବଂ ଅବିଚାରକୁ ପ୍ରସଙ୍ଗ କରି ବିରୋଧୀ ଦଳ ମୋଦିଙ୍କୁ ଘେରିଥିଲେ। ଏହା ପୂର୍ବରୁ ମୋଦି ବାରମ୍ବାର କହି ଆସୁଥିଲେ ଯେ ମୋର କେହି ନାହାନ୍ତି, ମୁଁ ଏକା, ମୁଁ କାହା ପାଇଁ ସମ୍ପତ୍ତି ରଖିବି, କାହା ପାଇଁ ଦୁର୍ନୀତି କରିବି। କଥା ଚାତୁର୍ଯ୍ୟରେ ମାହିର ମୋଦି ଏମିତି କହି ଭୋଟରଙ୍କ ମନ ଜିଣି ନିଅନ୍ତି, ଆଉ ତାଙ୍କ ବିବାହ କଥା ରହସ୍ୟ ଘେରରେ ରହିଯାଏ। କାଳେ ପ୍ରଧାନମନ୍ତ୍ରୀ ହେଲେ ଭବିଷ୍ୟତରେ ତାଙ୍କୁ ଅପବାଦର ବୋଝ ମୁଣ୍ଡେଇବାକୁ ପଡ଼ିବ, ତେଣୁ ସେଥିରୁ ମୁକୁଳିବା ପାଇଁ ମୋଦି ସତ୍ୟପାଠରେ ସତ କଥା ଲେଖି ସମସ୍ତଙ୍କୁ ଚକିତ କରିଦେଲେ। ସୂଚନା ଅନୁସାରେ 2014ରେ ମୋଦିଙ୍କ ପତ୍ନୀ ଯଶୋଦାବେନଙ୍କ ଏକ ଇଣ୍ଟରଭ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ହୁଏ। ସେହି ସାକ୍ଷାତକାରରେ ଯଶୋଦାବେନ କୁହନ୍ତି, ମୋଦିଙ୍କୁ 18 ବର୍ଷ ଏବଂ ତାଙ୍କୁ 17 ବର୍ଷ ହୋଇଥିବା ବେଳେ ଦୁହିଁଙ୍କର ବିବାହ ହୁଏ। ବିବାହ କରିବାକୁ ଇଚ୍ଛା ନଥିଲେ ବି ପରିବାର ଲୋକ ମୋଦିଙ୍କୁ ଜବରଦସ୍ତ ବିବାହ କରିଦେଲେ। ବୋହୂ ହୋଇ ଆସିବା ବେଳକୁ ଯଶୋଦାବେନ ପାଠପଢ଼ା ଛାଡ଼ି ନଥିଲେ, କିନ୍ତୁ ମୋଦି ତାଙ୍କୁ ଶିକ୍ଷାଦାନ ଜାରି ରଖିବାକୁ ପରାମର୍ଶ ଦେଲେ। ସେ ମୋତେ ବହୁ କାମରେ ସାହାଯ୍ୟ କରନ୍ତି। ବିବାହ ପରେ ପରିବାରରେ ସବୁକିଛି ଠିକ୍ଠାକ୍ ଥିଲା। କେବେ ଆମ ଭିତରେ କଳହ ହୋଇନାହିଁ। ପ୍ରାୟ 3 ବର୍ଷ ମୁଁ ତାଙ୍କ ଘରେ ରହିଲି। ଥରେ ତାଙ୍କୁ ମୋଦି କହିଲେ ଯେ ମୋତେ ଦେଶ ସାରା ବୁଲିବାକୁ ପଡ଼ିବ, ଯେଉଁଠି ମନ ହେବ ସେଇଠିକି ଯିବି, ତୁମେ ମୋ ସାଥିରେ କୁଆଡ଼େ ଯିବ? ତେଣୁ ତୁମେ ଅଧାରୁ ଛାଡ଼ିଥିବା ପାଠପଢ଼ାରେ ମନୋନିବେଶ କର, ଆଗକୁ ବଢ଼। ଏହାପରେ ଆମେ ଦୁହେଁ ଅଲଗା ହୋଇଯାଇଥିଲୁ। ମୁଁ ତାଙ୍କ ଘରେ 3 ବର୍ଷ ରହିଛି, କିନ୍ତୁ ଆମେ ଦୁହେଁ କେବେ ପତି ପତ୍ନୀ ସମ୍ପର୍କରେ ରହିନାହୁଁ ବୋଲି ଯଶୋଦାବେନ କହିଥିଲେ। ପରେ ମୋଦି ଘର ଛାଡ଼ି ସନ୍ନ୍ୟାସ ହୋଇଗଲେ। ଯଶୋଦାବେନ ତାଙ୍କ ବାପ ଘରକୁ ଚାଲିଗଲେ। ତେବେ ପରବର୍ତ୍ତୀ ସମୟରେ ମୋଦିଙ୍କ ପତ୍ନୀ ଏକ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଚାକିରି କଲେ। 2014 ବେଳକୁ ସେ ଅବସର ନେଇସାରିଥିଲେ। ସେତେବେଳେ ଗୁଜୁରାଟ ସରକାର ତାଙ୍କୁ 14,000 ଟଙ୍କା ପେନସନ ଦେଉଥିଲେ। Bureau report, Odisha vibe.